ବିଧାତା ଛୁଆ, ଯା ଯା ବିଧାତା ଛୁଆ।
ସକାଳୁ ସକାଳୁ ଦେଖନ୍ତୁ, ପାନ ଭଙ୍ଗା ଚାଲିଛି। ଆମେ ସବୁ ବାହାରି ସାରିଲୁଣି, ରେଡ଼ି ହେଇସାରିଲୁଣି ଯିବୁ ବୋଲି। ଆଉ ଏମାନେ ଏଠି ପାନ ଭାଙ୍ଗି ଦେଉଛନ୍ତି ପୁରା ଦିନ ସାରା ପାଇଁ।
ବିଧାତା ଛୁଆରେ ଆବେ ଭୂମି ଆବେ ଭୂମି।
ପାପୁଲୁ ମୁଁ ଦୁଇ ଜଣ ବାହାରିକି ରେଡ଼ି ହେଇକି ଆସିକି ବାହାରେ ଖରାରେ ଛିଡ଼ା ହେଇଛୁ। ତା ବାପା ଯାଇଛନ୍ତି ଅଟୋ ଆଣିବା ପାଇଁ, ଆଉ ଏପଟରେ ମାମା ହେରିକା ବାହାରିକି ଆସିନାହାନ୍ତି, ଆସୁଛନ୍ତି। ତ ଚାଲନ୍ତୁ, ଆମେ ଫାଷ୍ଟ ଏବେ ଯିବୁ ବାଟମଙ୍ଗଳା। ଚାଲନ୍ତୁ, ମୁଁ ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
2015 ସରପଞ୍ଚ ଇଲେକ୍ସନରେ ଯାଇ ଗୋପରେ ରହିଥିଲୁ। ସେଠି ଗୋଟେ ପାଟ ଭଳିଆ ଅଛି ନଦୀ ସାଇଡ଼ରେ, ସେଠି ଯାଇ ଗାଧଉ।
ଏଠୁ ସେତିକି, ସେଠୁ ସେତିକି ଆଉ।
ବିରକ୍ତିଆ ପାଞ୍ଚ ଫେଜ୍ ହେଇଥିଲା। ପାଞ୍ଚ ଫେଜ୍ ଭିତରେ ଥରେ ଗଡ଼ିଶା ଆଧାର ହେଇଥିଲା, ଗଡ଼ିଶା ଆଧାର ରି ଇଲେକ୍ସନ।
ମୋର ବଢିଆ ନା, ମୋର ବଢିଆ ନା ବକୁଲୁ, ମୋର ବଢିଆ ନା?
ଏଇପଟେ ଯିବାନି ନା?
ଆମ ଦି ଜଣଙ୍କର ବଢିଆ। ଆଁ, କେବଳ ମୋ ମାର ବଢିଆ ନୁହେଁ।
ଆସୁନୁ। ଆସୁନୁ।
ମାଉସୀ ବତି ଆଡ଼େ ବାବୁ କେନ ଚାଲ ବାବୁ ଖାଦନ ନି ଯାଇ।
ତମର କ'ଣ ହେଲା? କାହିଁ ଠିଆ ହେଲେ? ଫାଇନାଲି ଆସିକି ପହଞ୍ଚିଗଲୁ ବେଡ଼ି ହନୁମାନ। ଚାଲନ୍ତୁ, ଏବେ ଭିତରକୁ ଯିବା।
টিকিট নিয়ে যাও, 5 টাকা করে টিকিট লাগে, টিকিট নিয়ে যাও। এইপটে 5 টাকা করে টিকিট লাগে, টিকিট নিয়ে যাও। এইপটে ଆସନ୍ତୁ, ଟିକେଟ ନେଇ ଯାଆନ୍ତୁ। 5 ଟଙ୍କା ଟିକଟ, ଏଇପଟେ ଆସନ୍ତୁ, ଟିକେଟ ନେଇ ଯାଆନ୍ତୁ। इधर से आइए, टिकट लेके जाइए, पर्ची बना के जाइए।
ଏଠୁ ବାହା ହେଇଥିଲେ, ଏଇଟା ତାଙ୍କ ଶ୍ୱଶୁର ଘର। ଚକ୍ର ନୃସିଂହ ମନ୍ଦିର, ଜଗନ୍ନାଥଙ୍କ ଶ୍ୱଶୁର ଘର, ମହାଲକ୍ଷ୍ମୀଙ୍କ ବାପ ଘର। ମାନେ ସେ ପୁରା ଓଡ଼ିଆରେ ଡେସ୍କ୍ରାଇବ୍ କରିକି ଲେଖିଦେଇଛନ୍ତି, ଜଗନ୍ନାଥଙ୍କ ଶ୍ୱଶୁର ଘର, ମହାଲକ୍ଷ୍ମୀଙ୍କ ବାପ ଘର। ସେଇଥିପାଇଁ ଲକ୍ଷ୍ମୀଙ୍କର ଗୋଟେ ବଡ଼ ପୋଷ୍ଟର ଲଗାଇ ଦେଇଛନ୍ତି ଏଇଠି। କିନ୍ତୁ ଭୂତ ତ ଅଛି ଏଇଠି, ଆଉ ଜଣାପଡ଼ୁଛି। ଆଉ ୟା ଭିତରେ ଜଗନ୍ନାଥ ଅଛନ୍ତି।
ଅଲାରନାଥ ଯାଇଥିଲା, ଆହୁରି ଭଲ ହେଇଥାନ୍ତା।
ପ୍ରଭୁଙ୍କୁ କାହିଁକି ଏତେ ବ୍ୟସ୍ତ କରିକି ଏଠି ରଖିଛନ୍ତି କେଜାଣି। ଦେଖନ୍ତୁ, ଏଇଠି ଅଛନ୍ତି ପ୍ରଭୁ, ଏଇଠି ଅଛନ୍ତି। ସେପଟରେ ଥିଲେ ସୁନାର ଗୌରାଙ୍ଗ। ତାପରେ ଗଲୁ ନା ସେପଟେ, ଫାଷ୍ଟ ଗଲୁ ବେଡ଼ି ହନୁମାନ, ତାପରେ ଗଲୁ ଜଗନ୍ନାଥଙ୍କ ଶ୍ୱଶୁର ଘର। ଆଉ ଏପଟେ ଥିଲେ ସୁନାର ଗୌରାଙ୍ଗ। ସେଠୁ ଦର୍ଶନ ସାରିକି ଏଠିକି ଆସିଲୁ। ଏଠି ଅଛନ୍ତି, ଏଇଠି ପ୍ରଭୁ ଅଛନ୍ତି। ତ ଦର୍ଶନ ହେଇଗଲା। ଆକ୍ଚୁଆଲି ପ୍ରଭୁ ଅଛନ୍ତି, କିନ୍ତୁ ଏ ଜାଗାଟା ମୋତେ ମାନେ ଠାକୁରଙ୍କୁ ରହିଲା ଭଳିଆ ସୁଇଟେବୁଲ୍ ଜାଗା ଲାଗୁନି। ଚାଲ, ଦେଖନ୍ତୁ, ଏଇପଟେ ପୁରା ଭୂତ କୋଠି ଭଳିଆ ହେଇଛି। ଏଇଭଳିଆ ଜାଗାଟାରେ ହିଁ ରହିଛନ୍ତି ପ୍ରଭୁ। ଆସ ଆସ। ଆଉ ସେପଟରେ କ'ଣ ଲେଖା ବି ହେଇନି। କାଇଁ ନିର୍ମୂଳି ଗଛ? ହଁ, ଏଇ ଯୋଉ ମାଡ଼ିଛି ଆମ ବାଡ଼ରେ, ଆମ ଘର କତିରେ ବାଡ଼ରେ ମାଡ଼ିଥିଲା ନା ନିର୍ମୂଳି ଗଛ। ଏ ଗଛଟା ଆକ୍ଚୁଆଲି ମୂଳ ନଥାଏ। ଏଇ ଯୋଉ ଗଛଟା, ଏଇ ଯୋଉ ଗଛଟା, ଏଇ ଗଛଟା ଏ ଘର ଭଳିଆ ହେଇଛି। ମନ୍ଦିର ନାଁ ବି କଣ? ମନ୍ଦିର ନାଁ ବି ଲେଖା ହେଇନି ଯେ କି ମନ୍ଦିର ବୋଲି, କି ଠାକୁର ଏଠି ଅଛନ୍ତି। ହଁ, କୃଷ୍ଣ ଅଛନ୍ତି ବୋଧେ। କୃଷ୍ଣ ଅଛନ୍ତି ଏଠି।
ପାଖାପାଖି ସିଆଡ଼େ ପଳେଇଥାନ୍ତେ, ଯାଇକି ସେଠି ଗାଧେଇଥାନ୍ତେ। ଏଠି ଆଉ ଯାଇକି କ'ଣ ହବ?
ଚାଲ ଏଠି ଦେଖିବା, ବୁଲି ଆସିବା। ଏଠି ସମୁଦ୍ର କେମିତି, ସେପଟରେ ସମୁଦ୍ର କେମିତି ଦେଖାଯାଉଥିଲା, ଏପଟରେ ସମୁଦ୍ର କେମିତି ଦେଖାଯାଉଛି ଟିକେ ଦେଖିବା ଆଉ କ'ଣ।
ଏପଟ ସମୁଦ୍ର ପାହାଡ ଭଳିଆ ଦେଖାଯାଉଛି।
ଏପଟେ ସମୁଦ୍ର କୋଳା ଦେଖାଯାଉଛି,
ପାହାଡ ଭଳିଆ।
ସେଇଥିପାଇଁ ଯାଉନି।
ହଁ, ଦେଖ।
ହଲୋ, ବହୁତ ପାଣି ସମୁଦ୍ରରେ, ବହୁତ ପାଣି। କିଏ କହିଲା ଲୋ? ଦେଖିବା ନା ଆଉ। ଦେଖନ୍ତୁ, ଏପଟେ ସବୁ ମାଛ ଧରା, କେତେ ଡଙ୍ଗା, ଜାଲ। ଗଦା ଗଦା ଡଙ୍ଗା ସବୁ। ଲୋ ବାବା, ଏଠି କ'ଣ ପୁରା ବଡ଼ ବଡ଼ ଲହଡ଼ି ଆସୁଛି। ହୁଁ, ମାଛ ଏଇ ଲହରୀରେ ସବୁ ମାଛ ଆସୁଥିବେ ନା? ଆସୁଥିବେ। ଲହରୀ କେତେ ବଡ଼ ବଡ଼ ଲହରୀ ଦେଖନି। ଲୋ ବାବା, ଏଠି ବିରାଟ ବଡ଼ ବଡ଼ ଲହରୀ ଆସୁଛି ଏଠି। ଖେଳୁଛନ୍ତି ସବୁ ବାଲିରେ ପୋତାପୋତି ହେଇକି। ବହୁତ ଲୋକ ଏପଟରେ ଅଛନ୍ତି। ସିଆଡ଼ିକି ଅଧିକା ମାଛ ଧରୁଛନ୍ତି। ଏଇ ଲହରୀଟା ପୁରା କୁଦି କଚାଡ଼ି ହେଇକି ଆସୁଛି ନା? ଏ ଲହରୀଟା ପୁରା କୁଦି କଚାଡ଼ି ହେଇକି ଆସୁଛି। ଏଇ ଲହରୀରେ ମାଛ ଉଠୁଛନ୍ତି, ସେଇଥିପାଇଁ ସେପଟରେ ସେ ମାଛ ଧରୁଛନ୍ତି। ଟଲର ନେଇକି, ଯୋଉ ଡଙ୍ଗା ନେଇକି ଯାଉଛନ୍ତି ସବୁ। ସେ ଗର୍ଜନ ଛାଡୁଛି ଲୋ ବାବା। ଦେଖ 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 ଦେଖ, ଲହରୀଟାକୁ ଦେଖୁନ, ଦେଖୁନ ଟିକେ। ପୁରା ଯେମିତି ମାନେ ରାଗିକି ଆସୁଛି ସିଏ, ଯେମିତି ରାଗିକି ଆସନ୍ତି ଯେମିତି। ଫେଣ କେତେ ଜୋର ଆସୁଛି କଣ ପୁରା। ହଁ, ଅଧିକା ଖାଲ, ବେଶୀ ବାଟ ବି ଲୋକ ଯାଇପାରୁନାହାନ୍ତି। ଲୋ ବାବା ଲୋ, ଡର ମାଡୁଛି ଏଠି ଦେଖିଲା ବେଳେ ପାଣିକି। କେତେ ବଡ ଲହଡ଼ି! ଲୋ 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 ଲୋ, ଇଏ ଯେ ସାଇଜ କି ସାହସରେ, ମୁଁ ଏଥିରେ ସେଠି ଦୌଡ଼ିକି ପଳେଇ ଆସିଥାନ୍ତି। ପାଣିଟା ଗୋଟେ ଆଇଁଷିଆ ଆଇଁଷିଆ ସ୍ମେଲ ହଉଛି ଏଠି। ପାଣିଟା ନା ଗୋଟେ ଆଇଁଷିଆ ଆଇଁଷିଆ ସ୍ମେଲ ହଉଛି। ଏଇଟା ମାଛ ଆସୁଛନ୍ତି ପ୍ରବଳ ପ୍ରବଳ ମାଛ ଏଠାରେ ଆସୁଛନ୍ତି। ଦେଖୁନୁ କେତେ ଡଲର ସବୁ ମାଛ ଧରୁଛନ୍ତି।
କାଇଁ ମାଛ ତ ଗୋଟେ
ସେ ଏଇ ଲୋକ ଏଇଠି ହଳୁ ହଳୁ ହଉଛନ୍ତି, ଆସିବେ ନା ମାଛ। ସେପଟ ସାଇଡରେ ଦେଖୁନ, ଖାଇବା ଧରୁଛନ୍ତି ସବୁ। କେତେ ଭିତରକୁ ବୋଧେ ଦେଖନ୍ତୁ ଯାଇଛନ୍ତି ସବୁ ଲୋକ।
କେମିତି ଇଏ ହଉଛି?